नहीं, गिराते हुए घोड़ कीजिए।
କି ରେ ଶଳା, ଏଠି କ'ଣ ଚାଲିଛି ବୋଲି ଭାବିଛ କି? ସେ କିଛି ନୁହଁ, ବର୍ତ୍ତମାନ ପଲିଟିକ୍ସ ଆସିଛି ପରା, ଭୋଟ ଦରକାର, ସେଥିପାଇଁ ଏ ସବୁ ଡ୍ରାମା ଚାଲିଛି। ସତର ସାଙ୍ଗମାନେ, ଖଣ୍ଡେ ଖଣ୍ଡେ ଭୋଟ ପାଇବା ପାଇଁ ଏସବୁ ଡ୍ରାମା କରିବାକୁ ପଡୁଛି, ନହେଲେ ଏସବୁ ଚକ୍କରରେ କିଏ ପଡିବ? ଲୋକମାନଙ୍କୁ ଦେଖେଇବା ପାଇଁ କେମିତି ଭିଡ଼ିଓ ସୁଟିଂ ହଉଛି ଦେଖ। ହେଲେ ତା ପୂର୍ବରୁ କିଏ ତାକୁ ଭାଇରାଲ କରିଦେଇଛି ଅରିଜିନାଲ ଭିଡ଼ିଓ।
ये बहन सारे मिलके हमको पागल बना रहे हैं।
ତେଣୁ ପବ୍ଲିକ ଭାଇମାନେ, ଗୋଟିଏ କଥା ଡିସାଇଡ୍ କର, ଯିଏ କାମ କରୁଛି, ଯିଏ ତମ ପାଇଁ ଯୋଗ୍ୟ, ଯାହାକୁ ତମେ ମାନୁଛ ଯେ ଇଏ ଆମକୁ ସବୁକିଛି ଆମ ସୁବିଧା ଦେଇପାରିବ, ସେଇଆକୁ ହିଁ ଭୋଟ ଦିଅ। ନିଜ ଭୋଟ କାହାକୁ ବିକନ୍ତୁ ନାହିଁ। ଦୟା କରିକି ନିଜ ଭୋଟ ଯାହାକୁ ଦେବା କଥା ତାକୁ ଦିଅନ୍ତୁ, ଠିକ୍ ଯେମିତି ତମ କାମରେ ଆସିବ। ନହେଲେ ଏଇ ସବୁ ଯେଉଁ ଜନସାଧାରଣଙ୍କୁ ଯେଉଁ ଭକୁଆ ବନାଉଛନ୍ତି, ଏଇ ଏମଏଲଏ ମାନଙ୍କୁ ଦେଇକି ନିଜର ଭୋଟକୁ ନଷ୍ଟ କର। ବାସ୍, ମୋ କହିବାର କଥା ଥିଲା ଏତିକି। ଏଇମାନଙ୍କ ଭିଡ଼ିଓ ଦେଖ, ସେ କିଭଳି ଭାବରେ ଆକ୍ଟିଂ କରୁଛନ୍ତି। ତ ଦେଖିଲେ ତ ସାଙ୍ଗମାନେ, ଲୋକମାନଙ୍କୁ ଭକୁଆ ବନେଇକି ଲୋକମାନଙ୍କ ପାଖରୁ ଖଣ୍ଡେ ଖଣ୍ଡେ ଭୋଟ ନେଉଛନ୍ତି କେମିତି ଦେଖିଛ? କେବଳ ସିଟ୍ ପାଇବା ପାଇଁ। ସିଟ୍ ପାଇଗଲା ପରେ ତୁ କିଏ ନା ମୁଁ କିଏ, ଏଇମାନଙ୍କର ଏଇସବୁ କାମ।
ये बड़ी अच्छी बात कही आप।
ତେଣୁ ଯୋଉ ସବୁ ଗାଁରେ ଏମିତି କାମ ପେଣ୍ଡିଂ ହେଇକି ପଡ଼ିଛି, ତାକୁ ଆଗେ କ୍ଲିୟର କରିବାକୁ କୁହ, ତାପରେ ଯାଇକି ଭୋଟ ଦିଅ। ନହେଲେ ଏମାନଙ୍କୁ ଭୋଟ ଦେଇକି କିଛି ଲାଭ ନାହିଁ। ଖାଲିଟା ଆସିବେ, ଭାଷଣ, ବଡ଼ ବଡ଼ ଭାଷଣ ମାରି ଦେଇଯିବେ, ଆମେ ତମ ଗାଁକୁ ଏଇଆ କରିଦେମୁ, ଆମେ ତମ ଗାଁକୁ ପାଣି ଦେଇଦେମୁ, ଆମେ ସବୁ କିଛି କରିଦେମୁ। କିନ୍ତୁ ଭୋଟ ପାଇଗଲା ପରେ ତାଙ୍କ ଗୋଡ଼ ତଳକୁ ଦୌଡ଼ୁଥିବୁ, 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 ଗଲା ତୋର ଚପଲ ଛିଡ଼ିଯିବ ବରଙ୍ଗ, କିନ୍ତୁ ତମ କାମ କେବେ ହେଇପାରିବ ନାହିଁ। ଏଇ ଯେମିତି ଆକ୍ଟିଂ କରିକି ଭିଡ଼ିଓ ସୁଟ୍ କରିକି ଛାଡ଼ୁଛନ୍ତି, ଯାହା ହଉ ଏମଏଲଏ ଏମପି ମାନେ ସବୁ ଝାଡ଼ୁ ମାରିକି ସ୍ୱଚ୍ଛ ଭାରତ କରୁଛନ୍ତି, ହେଲେ ଏମାନେ ତ ହେଉଛନ୍ତି କଳଙ୍କ। ନିଜ ଭାରତକୁ ଏଇମାନେ ହିଁ କଳଙ୍କ କରୁଛନ୍ତି। କଳଙ୍କ କରିକି ଏଠି କ୍ୟାମେରା ସାମ୍ନାରେ ଆସିକି ସ୍ୱଚ୍ଛ ଭାରତ ଦେଖେଇ ହେଉଛନ୍ତି। ଯୋଉଠି ସ୍ୱଚ୍ଛ ଭାରତ ଦେଖେଇବା କଥା, ସେଇ ଜାଗାରେ ଯାଇକି ରିଏଲ୍ ଝାଡ଼ୁ ମାରିକି ଦେଖାଅ, ଦେଖିମି ତମର କେତେ ହେଉଛି ଦମ ଅଛି, କେତେ ସାହସ ଅଛି ଆଉ କେତେ ତମେ ଲୋକମାନଙ୍କୁ ସାହାଯ୍ୟ କରିପାରୁଛ। କିନ୍ତୁ ଖାଲଟାରେ ଏଇ ଫାଲତୁ ଆକ୍ଟିଂ କରିକି ଲୋକମାନଙ୍କ ମନରେ ଭଲ ଭାବନା ସୃଷ୍ଟି କରନି, ନହେଲେ ଲୋକମାନେ ନା ତମ ଭଳିଆ ନେତାଙ୍କୁ ଭୋଟ ଦେଇ ଦେଇକି ଭାବି ଆମେ ଭଲ ନେତାକୁ ଭୋଟ ଦେଇ ଦେଇଛୁ, ହେଲେ ପର ଷ୍ଟେପରେ ଜାଣିବାକୁ ପାଇବେ ଯେ ଇଏ ନେତା ହେଉଛି ଆମର ମାରିକି ଖାଉଥିଲା।
इसकी माँ का भोला चेहरा।
ତେଣୁ ସବୁ ପବ୍ଲିକ ଭାଇମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଯିଏ ତମ ପାଇଁ ଯୋଗ୍ୟ, ଯୋଉ ପାର୍ଟି ତମ ପାଇଁ ଯୋଗ୍ୟ, ସେଇ ପାର୍ଟିକି ଭୋଟ ଦିଅ, କିନ୍ତୁ ତମ ଭୋଟ ବିକ୍ରି କର ନାହିଁ। ତ ଆଜିର ଭିଡ଼ିଓ ଥିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you, Jay Jagannath.